All of you, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କ ଗିରିଶ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଫାଇନାଲି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ନରାଜ ବ୍ରିଜ୍ରୁ। ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଆମର ଯିବାର ଅଛି। ଆଣ୍ଡ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ କି କୁଆଡ଼େ ଆମେ ଯାଉଛୁ, କେମିତି ଏନ୍ଜୟମେଣ୍ଟ ହେଉଛି ଆଜିର ଦିନଟି। ସୋ ଫାଇନାଲି ଆମମାନେ ଆସି ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ତ ପାର୍କର ଫ୍ରଣ୍ଟ ସାଇଡ଼୍ର ଭ୍ୟୁଟା ଆଣ୍ଡ କେତେ ସାରା ଲୋକମାନେ ୱେଟିଂ କରିଛନ୍ତି ପାର୍କ ଭିତରକୁ ଯିବା ପାଇଁ। ଆଉ ମୁଁ ଗାଡ଼ିକୁ ପାର୍କିଂ ଷ୍ଟାଣ୍ଡରେ ପାର୍କିଂ କରିଦେଇଛି ଆଣ୍ଡ ଏବେ ଭିତରକୁ ଯିବାର ଟାଇମ୍ ଆସିଗଲାଣି। ସାନ ଭାଇକୁ ପଠେଇ ଦେଇଛି ମୁଁ ଟିକେଟ୍ ଆଣିବା ପାଇଁ ଆଣ୍ଡ ସେ ଟିକେଟ୍ କାଉଣ୍ଟରକୁ ଯାଇଛି ଟିକେଟ୍ ଆଣିବା ପାଇଁ। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ସାରା ଆପଣମାନଙ୍କର ଲୋକମାନେ ଆସିକି ବୁଲିବା ପାଇଁ ଆସିଛନ୍ତି ପାର୍କଟିକୁ। ତ ଏବେ ଏଣ୍ଟ୍ରି କରିବା, ସାନ ଭାଇ ଡାକିଲାଣି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡର ଏଇଟା ନଜାରା। ସୋ ବର୍ତ୍ତମାନ ଭିତରୁ ଭିତରୁ ଯିବା। ଭାଇ ଭଉଣୀମାନେ ସମସ୍ତେ ଆସିଗଲେଣି। ଟିକେଟ୍ ଧରିଛୁ ତ? ହଁ, କାହାକୁ ଦିଆଯାଇଛି? ସୋ ଦେଖିପାରୁଥିବେ କେତେ ଲୋକ। ଏଇଟା ଲେଫ୍ଟ ସାଇଡ୍ରେ ଟିକେଟ୍ କାଉଣ୍ଟରଟା ଅଛି।
ପାଣି ସ୍ପ୍ରେ ଅଛି।
ବଗିଚା ଭିତରେ ପଶିବା ମନା। ଆରେ, ବଗିଚାଟା ହେଇଛି କ'ଣ ପାଇଁ? ୱାଓ, ବ୍ୟୁଟିଫୁଲ! କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ। ରଜ ପାଇଁ ପୁରା ବହୁତ ଭିଡ଼ ଅଛି I think. ବହୁତ ବଢ଼ିଆ ବି ଲାଗୁଛି। ବହୁତ ସାରା ଲୋକମାନେ ଅଛନ୍ତି। କେତେ ସାରା ଲୋକମାନେ ଆସୁ ବି ଛନ୍ତି, ଦେଖୁଥିବେ ଆପଣମାନେ। ବହୁତ ସାରା ଲୋକମାନେ ଆସୁଛନ୍ତି। ତ ଆଜି ଯେହେତୁ ଲାଷ୍ଟ ରଜ, ଯେହେତୁ ତ ସେକେଣ୍ଡ ରଜ ଦିନ ମୁଁ ଆସିଥିଲି ଗୋଟେ ସ୍ନିକ୍ ପିକ୍ ଦେଖିବା ପାଇଁ କେମିତି। ସମସ୍ତେ କହୁଛନ୍ତି କି ବହୁତ ଭିଡ଼ ହେଇଛି ଆକ୍ଚୁଆଲି ଆଣ୍ଡ ବହୁତ ଭିଡ଼ ବି ହେଉଛି। ଲିଟରାଲି ଗାଡ଼ି ଆମର ପଶିଲାନି ତା ଭିତରେ, ଏତେ ଭିଡ଼, ଏତେ ଭିଡ଼ ହେଇଛି। ଆଉ ଯେହେତୁ ଫାଇନାଲ୍ କଲୁ କି ସମସ୍ତେ କି ନାଇଁ, ଲାଷ୍ଟ ରଜରେ ଆମେମାନେ ଆସିବା ଆଣ୍ଡ ଟିକେ ଫାଙ୍କା ଥିବ। ହଁ, ସତରେ ଟିକେ ଫାଙ୍କା ଅଛି। ତ ଯେମିତିକି ମୁଁ ପଚାରୁଥିଲି ବାହାରେ କି ସେକେଣ୍ଡ ରଜ ଆଉ ରଜ ଦିନ ହିଁ ଖାସ୍ କରିକି ତାଙ୍କର କହୁଥିଲେ କି 20,000 ଟୁ 30,000 ଲୋକ ୟା ଭିତରେ ପୁରା ଏଣ୍ଟ୍ରି ନେଇଥିଲେ। ବହୁତ ବଢ଼ିଆ ଛୋଟ ଛୁଆଙ୍କ ପାଇଁ ସ୍ପୋର୍ଟସ୍ ବି ଅଛି। ସୋ ଗୋଟେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ। ମାନେ ପୁରା ଟୋଟାଲି ପାହାଡ଼କୁ କାଟିକି ବଢ଼ିଆ ସେ ବନେଇଛନ୍ତି ଏ ଜାଗାଟାକୁ। ଦେଖିପାରୁଥିବେ କେତେ ଛୋଟ ଛୁଆମାନେ ଖେଳୁଛନ୍ତି, ତା ସହିତ ଫଟୋ ସୁଟ୍ ବି ବହୁତ ସାରା ଲୋକମାନେ କରୁଛନ୍ତି। ଲିଟରାଲି ବହୁତ ବଢ଼ିଆ ହେଇଛି। ଆର୍ଟିଫିସିଆଲ ୱାଟରଫଲ୍ ବି ଅଛି ଆ ଭିତରେ। ମସ୍ତ ହେଇଛି ଜାଗାଟା। ଦେଖିପାରୁଥିବେ ଆମର ଏଠି ଗ୍ୟାଙ୍ଗ ଭାଇ ଭଉଣୀମାନେ ସମସ୍ତେ ଫଟୋ ଉଠାଉଛନ୍ତି। ସୋ ଆର୍ଟିଫିସିଆଲ ୱାଟରଫଲ୍ ମୁଁ ଜୟଦେବ ବାଟିକାରେ ଦେଖିଥିଲି and this is the second one, and rating ଦେବାକୁ ଗଲେ ଏଇଟା ଫାଷ୍ଟ ର୍ୟାଙ୍କରେ ଯିବ ନିହାତି ଭାବରେ। ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ୱାଟରଫଲ୍ ହେଇଛି ଆଉ ପାହାଡ଼କୁ କାଟିକି ଏତେ ବଢ଼ିଆ ସେ ବନେଇଛନ୍ତି। ଓ, ମୁସ୍କିଲ ହେଇଛି ଜାଗାଟା। ତ ବହୁତ ଜୋର ହେଉଛି ପାହାଡ଼ ଚଢ଼ି ଚଢ଼ି। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ବ୍ୟାକ୍ ଭ୍ୟୁଟା ଦେଖାଉଛି। ବହୁତ ସୁନ୍ଦର ହେଇଛି ଏଇଟା। ଆପଣମାନେ ଦେଖିପାରୁଥିବେ ଗୋଟେ ହିଲ୍ ଷ୍ଟେସନ ଉପରେ ମୁଁ ଛିଡ଼ା ହେଇଛି ଆକ୍ଚୁଆଲି ଆଣ୍ଡ ସେଇଠି ସମସ୍ତେ ଫଟୋ ଉଠାଉଛନ୍ତି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ତ ବଢ଼ିଆ ପବନ ବି ହେଉଛି। ତା ସହିତ ମୁଁ ଆପଣମାନଙ୍କୁ ବ୍ୟାକ୍ର ଭ୍ୟୁଟା ଦେଖାଉଛି କେମିତି ଲାଗୁଛି ଏଇଟା। ଦେଖିପାରୁଥିବେ ଆପଣମାନେ ବ୍ୟାକଗ୍ରାଉଣ୍ଡରେ କେତେ ସାରା ଲୋକମାନେ ଆଉ କେତେ ସାରା ଗେମ୍ସ ବି ଅଛି। ତା ସହିତ ୟା ଉପରେ ବି ଆଉ ଗୋଟେ ପାହାଡ଼ ଅଛି, ଯିବା ଆମେ ତା ଉପରକୁ। ସୋ କିଛି ଟପ୍ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଯେଉଁପଟେ ଆମେ ଏଣ୍ଟ୍ରି କଲୁ, ଆପଣମାନେ ଜାଣିପାରୁଥିବେ, ଏଇପଟେ ଆମେ ଏଣ୍ଟ୍ରି କଲୁ। ଦେନ୍ ଏଣ୍ଟ୍ରି କରିସାରିବାର ଟପ୍ ଭ୍ୟୁଟା ଗୋଟେ ବହୁତ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି। ଘରେ ସମସ୍ତେ କହୁଥିଲେ ବଡ଼ ମାନେ ସେ ଆର୍ଟିଫିସିଆଲ ୱାଟରଫଲ୍ ପାଖକୁ ବି ଆମେମାନେ ଯିବା।
ଏଇଟା ଆଉ ଗୋଟେ ସ୍ପଟ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କେତେ ସାରା selfie point and photo zone। ବହୁତ ବଢ଼ିଆ ଫଟୋ ସବୁ ଏଠି ଉଠାଇ ପାରୁଛି। ଦେନ୍ ଯିବା ସେ ଉପର ଆର୍ଟିଫିସିଆଲ ୱାଟରଫଲ୍ ପାଖକୁ। ସୋ ପାର୍କଟି ରାତି 8ଟା ଯାଏଁ ଖୋଲା ରହୁଛି ଆଣ୍ଡ ବଢ଼ିଆ ସାରା ଲାଇଟିଂ ବି ଡେକୋରେଟ୍ ହେଇକି ତାଙ୍କର ମ୍ୟୁଜିକ୍ ସିଷ୍ଟମ୍ ବି ଲାଗୁଛି। ତ ବହୁତ ବଢ଼ିଆ ହେଇଛି ଏଇଟା, ମୋତେ ବହୁତ ପସନ୍ଦ ବି ଆସିଲା। ସୋ ଆପଣମାନଙ୍କୁ ଦେଖାଉଛି, ରାତି 8ଟା ଯାଏଁ ମୁଁ ଏଠି ପ୍ରେଜେଣ୍ଟ ଅଛି। ମସ୍ତ ହେଇଛି। ବାପରେ ବାପ, କେତେ ଲୋକ! ସେଠି ଯାଇହେବନି, ଟିକେ ଫାଙ୍କା ହେଲେ ଯିବା। ଏବେ ଏପଟକୁ ଆର୍ଟିଫିସିଆଲ ୱାଟରଫଲ୍ ଯେଉଁଟା ହେଉଥିଲା ଆଣ୍ଡ ଛୁଆଙ୍କର କିଡ୍ ଜୋନ୍ କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ଚାରିପଟେ କିଡ୍ ଜୋନ୍, ତା ସହିତ ୱାଟର ଫାଉଣ୍ଟେନ୍ସ ସବୁ ଲାଗିକି ବହୁତ ବଢ଼ିଆ ହେଇଛି। ବଢ଼ିଆ ଗୋଟେ ଲେଖା ହେଇଛି, ଲାଇଟ୍ରେ କିଏ ଲାଗନ୍ତୁ ନାହିଁ, କରେଣ୍ଟ ମାରିବ, ବି କେୟାରଫୁଲ୍। ଫାଇନାଲ ଟପ୍ ଭ୍ୟୁରେ ମୁଁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ସେଇ artificial zone and final top view। ଚାରିପଟେ ପାହାଡ଼କୁ କାଟି କାଟି କେତେ ସୁନ୍ଦରରେ ବନେଇଛନ୍ତି ପାର୍କଟି। ବର୍ତ୍ତମାନ ଆମ ଟିମ୍କୁ ୟା ଉପରୁ ଖୋଜିବା, ଦେଖିବା କେଉଁଠି ଅଛନ୍ତି ଭାଇ ଭଉଣୀମାନେ ସମସ୍ତେ। ଡିଟେକ୍ଟ କରିବାକୁ ଚେଷ୍ଟା କରିବା, ଡିଟେକ୍ଟ କରିବା କି କେଉଁଠି ଅଛନ୍ତି ସେମାନେ, କେଉଁଠି ଅଛନ୍ତି, କେଉଁଠି ଅଛନ୍ତି, ଦେଖାଯାଉନି। Hill Side Restaurant and Fast Food, ବାह, ସବୁ ପ୍ରକାର ଫ୍ୟାସିଲିଟି ୟା ଭିତରେ ଅଛି। ଦେଖିକି ବହୁତ ଖୁସି ଲାଗିଲା। ବ୍ୟୁଟିଫୁଲ୍ ହେଇଛି ଜାଗାଟା, ମସ୍ତ ହେଇଛି। ୱାଓ। ଏଠି ସିକ୍ୟୁରିଟି ଭାଇନା ବି ଜଗିଛନ୍ତି, ଯେହେତୁ ଏତେ ଉପରକୁ ଲୋକମାନେ ସବୁ ଆସୁଛନ୍ତି, କିଏ ପଡ଼ିଯିବାର ବି ସମ୍ଭାବନା ଅଛି, ତ ଜଗିକି ପ୍ରୋଟେକ୍ସନ୍ ଦେଉଛନ୍ତି। ସୋ ଟପ୍ ଭ୍ୟୁ ତ ଆପଣମାନଙ୍କୁ ଦେଖେଇଲି, ତ ତା ସହିତ ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଜୋନ୍ ବା ଡାହାଣ ପଟେ ଥିବା ପାର୍କଟା ଆଉ ଛୋଟ ଛୁଆଙ୍କ କିଡ୍ ଜୋନ୍ଟା। ବାବା, ପୁରା ଟାଇଲ୍ସ ସବୁ ପକେଇ ଦେଇଛନ୍ତି, ତ ସେଥିପାଇଁ ସ୍ଲିପରି ସ୍ଲିପରି ଲାଗୁଛି। ବି କେୟାରଫୁଲ୍, ଆପଣମାନେ ଆସିବେ ଯେତେବେଳେ କେୟାରଫୁଲି ସବୁ ଜିନିଷ ହ୍ୟାଣ୍ଡେଲ୍ କରିକି ନିଜେ ନିଜର ବୁଲାବୁଲି କରିକି ଯିବେ। ଆପଣମାନେ ଦେଖିପାରୁଥିବେ, ଆସ୍ତେ ଆସ୍ତେ ଲାଇଟ୍ର ବି କନେକ୍ସନ୍ ଦିଆ ସରିଲାଣି ଆଣ୍ଡ ଲାଇଟ୍ ଗୁଡ଼ା ବି ସବୁ ଲାଗିଗଲାଣି। ବ୍ୟାକଗ୍ରାଉଣ୍ଡରେ ଦେଖିକି ଜାଣିପାରୁଥିବେ ଆପଣମାନେ। ନେକ୍ସଟ ପଏଣ୍ଟକୁ ଯିବା, ଆପଣମାନଙ୍କୁ ଦେଖେଇବା କି ସେଇ ଯେଉଁ ପୁରା ଟପ୍ ଭ୍ୟୁ ଅଛି। ଗୋଟେ ପଟ ସାଇଡ଼୍ର ଟପ୍ ଭ୍ୟୁ ତ ଆପଣମାନଙ୍କୁ ଦେଖେଇଲି, ତ ଆର ପଟ ସାଇଡ଼୍ର ଟପ୍ ଭ୍ୟୁଟା ଆପଣମାନଙ୍କୁ ଦେଖେଇବି। ଏତେ ସାରା ଭିଡ଼, ବାପରେ ବାପ, ବ୍ରିଦିଂରେ ପ୍ରୋବ୍ଲେମ୍ ହେଲାଣି ଆକ୍ଚୁଆଲି। କାରଣ ଆପଣମାନେ ଜାଣିଥିବେ କି ହିଲ୍ ଷ୍ଟେସନ୍ ଉପରକୁ ଗଲେ ଟିକେ କମ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହୁଏ। ଦେଖିପାରୁଥିବେ, ଛୋଟ ଛୁଆମାନେ ବି ଏଠି ଆସିକି ତାଙ୍କର ସ୍ପୋର୍ଟସ୍ ଗୁଡ଼ା ଖେଳୁଛନ୍ତି। ସବୁ ପ୍ରକାରର ଫ୍ୟାସିଲିଟି ଏବଂ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିବେ। ବାহ, ସବୁ ପ୍ରକାର ଛୋଟ ଛୁଆଙ୍କ ପାଇଁ ଏଣ୍ଟରଟେନମେଣ୍ଟର ପୁରା ଭଣ୍ଡାର ୟା ଭିତରେ ଅଛି। ଯେମିତି ଲାଗିବ କି ବାଲିଯାତ୍ରା କି ମିନି ମେଳା ବୁଲାବୁଲି କଲା ଭଳିଆ। ତ ଦେଖିପାରୁଥିବେ ଆପଣମାନେ, ଏପଟଟା ପୁରା କିଡ୍ସ ମାନଙ୍କର ଜୋନ୍ ଅଛି। ତ ବର୍ତ୍ତମାନ ଆମେ ଏଇ ଟପ୍ ଭ୍ୟୁକୁ ଯିବା ଆଣ୍ଡ ଦେଖେଇବି ମୁଁ ଆପଣମାନଙ୍କୁ ସେ ଟପ୍ ଭ୍ୟୁର ନଜାରା କେମିତି ଦେଖାଯାଉଛି ଟପ୍ ଭ୍ୟୁରୁ। ତ ଏଇପଟେ ଏଣ୍ଟ୍ରି ପଏଣ୍ଟ ଅଛି ଆଣ୍ଡ ମୁଁ ଧୀରେ ଧୀରେ ଚାଲି ଚାଲି ଯାଉଛି, ଦେଖିପାରୁଥିବେ ଆପଣ। ସୋ ଏଇଟା ହେଉଛି ଫୋର୍ଥ ଫ୍ଲୋର୍ର ନଜାରା, ଆପଣମାନେ ଦେଖିପାରୁଥିବେ। ଆହୁରି ବି ଦୁଇଟା ମହଲା ଅଛି, ତ ସେଠିକି ବି ଯିବି, ଦେଖେଇବି ଆପଣମାନଙ୍କୁ। ଆଣ୍ଡ ଦେଖିପାରୁଥିବେ, ଆପ୍ରୋକ୍ସିମେଟଲି ମୁଁ ଯେମିତି 5000 ପିପୁଲ୍ କହୁଥିଲି ଆ ଭିତରେ ଅଛନ୍ତି, ତ ମୋଷ୍ଟ ପ୍ରୋବାବଲି ମୋତେ ଲାଗୁନାହିଁ କି 5000 ପିପୁଲ୍ ଥିବା ଭଳିଆ। ସୋ ଉପରକୁ ଉପରକୁ ଯିବା, ଦେଖିବା। ବାପରେ ବାପ। ଆହୁରି ବି ଅଛି।
ଆଣ୍ଡ ଆପଣମାନଙ୍କୁ ଟପ୍ ଭ୍ୟୁରୁ ଦେଖାଉଛି କେତେ ଛୋଟ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସୋ ଏଇଟା ହେଉଛି ଲାଷ୍ଟ, ମାନେ ଆଉ ଉପରକୁ ଆଉ ନାହିଁ। ଦେଖିପାରୁଥିବେ ପାହାଡ଼ ଗୁଡ଼ା କେତେ ପାଖରେ ପାଖରେ, କେତେ ପାଖରେ ପାଖରେ ଜିନିଷ ଗୁଡ଼ା, କେତେ ଗେମ୍ସ ବି ଅଛି। ଲୋକ ଗୁଡ଼ା ପୁରା ଛୋଟ ଛୋଟ ଦେଖାଯାଉଛନ୍ତି। ମାନେ ଦେଖିଲେ ଟପ୍ ଭ୍ୟୁରୁ ଆଣ୍ଡ ଏବେ ବର୍ତ୍ତମାନ ତଳକୁ ଯିବା ଆଉ ଭାଇ ଭଉଣୀମାନଙ୍କୁ ଖୋଜିବା, ଦେଖିବା କେଉଁଠି ଅଛନ୍ତି ସେମାନେ। ଭିଡ଼ିଓ କରିବା ଚକ୍କରରେ ମୁଁ ଉପରୁ ଉପରୁ ବହୁତ ସାରା ଜାଗା ବୁଲି ସାରିଲିଣି, ଆପଣମାନଙ୍କୁ ବି ବୁଲେଇ ସାରିଲିଣି। ସୋ ମୁଁ ଯେଉଁ ଟପ୍ ଭ୍ୟୁ ଆପଣମାନଙ୍କୁ ଦେଖେଇଲି, ତ ସେ ଟପ୍ ଭ୍ୟୁର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣ ମାନେ ଓହ୍ଲେଇକି ଆସିସାରିଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣମାନଙ୍କର ରେଷ୍ଟୁରାଣ୍ଟଟା ଅଛି, ହିଲ୍ ଷ୍ଟେସନ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଆପଣମାନଙ୍କୁ ମୁଁ ଆର୍ଟିଫିସିଆଲ ପାହାଡ଼ ସେଠୁ ଦେଖାଉଥିଲି। ଦେଖିପାରୁଥିବେ ମୋ ପଛପଟେ ରେଷ୍ଟୁରାଣ୍ଟ। ବର୍ତ୍ତମାନ ଚାଲି ଚାଲି ଏତେ ଝାଳ ବାହାରିଲାଣି, ଗୋଟେ ଜାଗାରେ ବସିଯିବା, ଦେନ୍ ତାପରେ ଦିଦିମାନଙ୍କୁ ଖୋଜିବା ଆଣ୍ଡ କିଛି ଏଠି ସ୍ନାକ୍ସ କରିବା, ତାପରେ ଯିବା। ଆପଣମାନଙ୍କୁ ମୁଁ ଏଇଠି ଏତିକି ଅନୁରୋଧ କରିବି କି ଆପଣମାନେ ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତ ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ନିହାତି ଭାବରେ ଭୁଲିବେନି। ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ କିଭଳି ଲାଗୁଛି ମୋ ଭିଡ଼ିଓ ଗୁଡ଼ାକ, ଆଉ ଜାଗାକୁ ପ୍ରମୋଟ୍ କରନ୍ତୁ। ତା ସହିତ ଆପଣମାନେ ବି ନିଜେ ଆସନ୍ତୁ ବୁଲାବୁଲି କରିବା ପାଇଁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏ ଜାଗାଟି। ତ ମୁଁ ଯେହେତୁ ଏଠିକି ଆସିଛି ବୁଲିବା ପାଇଁ, ମୋତେ ସବୁଠୁ ବହୁତ ଭଲ ଲାଗୁଛି କି ମୋ ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ ୱାଟର ଫାଉଣ୍ଟେନ୍ ବା ଆର୍ଟିଫିସିଆଲ ୱାଟର ଫାଉଣ୍ଟେନ୍, ଯେଉଁଟା ସବୁଠୁ ବହୁତ ବଢ଼ିଆ ଲାଗୁଛି ମୋତେ। ବୁଢ଼ା ମଉସା ଶଗଡ଼ରେ ବସିକି ଯାଉଛନ୍ତି। ଶୁଣିବାକୁ ପାଇଲି ଗାଁରେ ଭାଇମାନେ ରହୁଛନ୍ତି କି ସେମାନେ କହୁଥିଲେ କି ଏଠି ଫିଲ୍ମ ବି ବଗେରା ସୁଟିଂ ହେଉଛି ହଲିଉଡ଼ ଇଣ୍ଡଷ୍ଟ୍ରିର। ତ ନେକ୍ସଟ କମ୍ପାର୍ଟମେଣ୍ଟକୁ ଆମମାନେ ଯିବା। ତ ଗୋଟେ ପଟ କମ୍ପାର୍ଟମେଣ୍ଟ ଆପଣମାନେ ଦେଖିଲେ, ତ ନେକ୍ସଟ ପଟ କମ୍ପାର୍ଟମେଣ୍ଟକୁ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି ତା ଭିତରେ ସବୁ। ପ୍ରାୟ ଛୋଟ ପିଲାମାନଙ୍କ ପାର୍କ ଯେହେତୁ ନାଁ ଦେଇଛନ୍ତି, ତ ତାହେଲେ ନିହାତି ଭାବରେ ଛୋଟ ପିଲାଙ୍କର ଗେମ୍ ସବୁ ବହୁତ ସାରା ରହିଛି। ସୋ ବର୍ତ୍ତମାନ ଆମମାନେ ନେକ୍ସଟ କମ୍ପାର୍ଟମେଣ୍ଟରେ ଆସିକି ପହଞ୍ଚି ଯାଇଛେ ଆଣ୍ଡ ଆପଣମାନେ ଦେଖୁଥିବେ ଫାଷ୍ଟ ଭ୍ୟୁ, ବଡ଼ ଲୋକ ଖେଳନ୍ତୁ ନାହିଁ, ବଢ଼ିଆ ଗୋଟେ ଲେଖା ହେଇଛି। ଦେଖୁଛି, ତା ପାଖକୁ ନେଇକି ଯାଉଛି। ଏଇଟା କେବଳ ଛୋଟ ପିଲାମାନଙ୍କ ପାଇଁ ଲେଖା ହେଇଛି, ବଡ଼ ଲୋକ ଖେଳନ୍ତୁ ନାହିଁ। ଛୋଟ ଛୁଆମାନଙ୍କର ବଢ଼ିଆ ସବୁ ଗେମ୍ସ ବି ଅଛି, ବହୁତ ଦେଖିକି ଖୁସି ଲାଗୁଛି। ତ ଏଇଟା ବି ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ ଛୋଟ ବଡ଼ ସମସ୍ତେ ଖେଳୁଛନ୍ତି ଏଠି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରାତିର ଏଇଟା ନଜାକତ। ଆମେ ଜାଣି ଶୁଣିକି ଯେହେତୁ ଖରା ହେଉଥିଲା ବହୁତ ଜୋରେ, ତ ଆମେମାନେ 3ଟାରୁ ପ୍ଲାନ୍ କଲୁଣି ଆସିବା ପାଇଁ। ତ ଯେହେତୁ ଖରା ପ୍ରବଳ ଜୋରେ ହେଉଛି, ତ ସେଥିପାଇଁ ଆମେମାନେ ଆସିକି 5:30ରେ ପହଞ୍ଚିଲୁ। ଯେମିତିକି ଜାଣିବାକୁ ପାଇଲୁ କି 8:30 ବା 8 ଓ କ୍ଲକ୍ରେ ବନ୍ଦ ହେଇଯାଉଛି ଜାଗାଟା, ତ ସେଥିପାଇଁ ଟିକେ ଲେଟ୍ରେ ବି ଆସିଛୁ। ତ ତା ସହିତ ଆମେ ଲାଇଟିଂର ବି ମଜା ଉଠେଇ ପାରିବୁ, ତା ସହିତ ଡେ ଟାଇମ୍ରେ ଫଟୋ ଖିଚିବା ପାଇଁ ବି ବହୁତ ବଢ଼ିଆ ଜାଗା। ତ ଆଉ ଗୋଟେ ଜାଗାକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି ସେଠିକାର ଭ୍ୟୁ କେମିତି ଦେଖାଯାଉଛି। ତ ଏଇଟା ଆଉ ଗୋଟେ ଭ୍ୟୁ ପଏଣ୍ଟ, ଯେଉଁଠି ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି କି ଏଇଟା ୱାଟର ପାର୍କ ମେ ବି କରିପାରନ୍ତି, ଆଗକୁ ତାଙ୍କର ପ୍ଲାନ୍ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଠି। I think ଆଗକୁ ବହୁତ ସାରା ପ୍ରୋଗ୍ରାମ୍ ଏଠି ହେଇପାରେ, ମୋତେ ଯାହା ଯେମିତି ଲାଗୁଛି। ତ ଏଇଠୁ ବି କେତେ ବଢ଼ିଆ ଆସୁଛି, ଦେଖୁଥିବେ ଭ୍ୟୁ ପଏଣ୍ଟ। ଏଟା ବି ଗୋଟେ ଆର୍ଟିଫିସିଆଲ ୱାଟର ଫାଉଣ୍ଟେନ୍।
ବହୁତ ସାରା ଲୋକମାନେ ଫଟୋ ବି ଉଠାଉଛନ୍ତି, ଦେଖିପାରୁଥିବେ ମଝିକୁ ଯାଇକି। ଏପଟ ସାଇଡ଼୍ରେ ମହାଦେବ ଅଛନ୍ତି। ଗୋଟେ କିଡ୍ ସେକ୍ସନ୍, ଯେଉଁଠିକି ଆଡଲ୍ଟ ମାନେ ବି ଆଣ୍ଡ କିଡ୍ସ ମାନେ ବି ଏଠି ଖେଳକୁଦ କରିପାରିବେ। ତ ଏପଟ କମ୍ପାର୍ଟମେଣ୍ଟ ପୁରା ଅଛି ଗେମିଂ ଜୋନ୍। ବହୁତ ପ୍ରକାରର। ଆଗକୁ ମେ ବି ମୋଷ୍ଟ ପ୍ରୋବାବଲି ଯେହେତୁ କାମ ପ୍ରାୟ 80% ସରିଗଲାଣି, ଆଉ 20% କାମ ମେ ବି ମୋତେ ଯାହା ଲାଗୁଛି କି ୱାଟର ସ୍ପୋର୍ଟସ୍ ହେଇପାରେ, ମେ ବି ଛୋଟ ମୋଟ ୱାଟର ସ୍ପୋର୍ଟସ୍ ମୋ ଯାହା ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ଏ କମ୍ପାର୍ଟମେଣ୍ଟରେ ଆପଣମାନଙ୍କର ଆଡଲ୍ଟସ୍ ମାନଙ୍କ ପାଇଁ ଏବଂ କିଡ୍ସ ମାନଙ୍କ ପାଇଁ ବହୁତ ସାରା ଅଛି। ଏଠି ଜିମ୍ନାସିୟମର ଆଇଟମ୍ସ ବି ଗୋଟେ ଗୁଡ଼ାଏ ଅଛି। ଏଠି ଛୋଟ ଛୁଆମାନେ ଏବଂ ବଡ଼ ପିଲାମାନେ ଏଠି ଖେଳାଖେଳି କରୁଛନ୍ତି। ତ ଏପଟ ପଏଣ୍ଟରେ ଆପଣମାନଙ୍କର ଗୋଟେ ୱାଟର ଫାଉଣ୍ଟେନ୍ ଅଛି। ଲାଇଟିଂ ଶୋରେ ବହୁତ ଚମତ୍କାର ଦେଖାଯାଉଛି ଏଇଟା। ବହୁତ ସୁନ୍ଦର ଲାଗୁଛି ଜାଗାଟି। ତ ଆପଣମାନେ ଦେଖିପାରୁଥିବେ, ଏଠି କହିଲି ଯେମିତିକି ଆପଣମାନଙ୍କୁ ଅଧା ଅଧା କାମ ସବୁ ହେଉଛି ଆଣ୍ଡ 80% କାମ ତାଙ୍କର ଓଭର ହେଇସାରିଲାଣି ଆଣ୍ଡ ଏଗୁଡ଼ା ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ମୋଷ୍ଟ ପ୍ରୋବାବଲି ୱାନ୍ ଇୟର୍ ଭିତରେ ହେଇଯାଇପାରେ। ତ ଏଇଟା ମୁଁ ଯେମିତି ଦେଖୁଥିଲି କି Hill Side Park and Resort ଗୋଟେ ଅଛି ଆଣ୍ଡ ମୋତେ ଯାହା ଯେଉଁ ଭଳିଆ ଫିଲିଂ ହେଉଛି କି ଏଠି ରିସର୍ଟଟା ବି ସେମାନେ କରିପାରନ୍ତି। ଏପଟେ ତାଙ୍କର ଡାଇନିଂ ହଲ୍ଟା ମୋଷ୍ଟ ପ୍ରୋବାବଲି। ଆମର ଭାଇ ଭଉଣୀମାନେ ସମସ୍ତେ ମିଳିଯାଇଛନ୍ତି, ତ ତାଙ୍କମାନଙ୍କ ପାଖକୁ ମୁଁ ଯାଉଛି। ଫାଇନାଲି ଫ୍ରେଣ୍ଡସ୍, ଆମମାନଙ୍କର ବୁଲାବୁଲି ସବୁ ସରିଯାଇଛି ଆଣ୍ଡ ଆମେମାନେ ଏବେ ଘରକୁ ବାହାରି ଯାଇଛୁ। ତ ପାର୍କିଂ ଷ୍ଟାଣ୍ଡରେ ଏବେ ଗାଡ଼ି ନେବାକୁ ଆସିଯାଇଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବୁଲାବୁଲି ସବୁ ସରିଗଲା। ଦେନ୍ ଆମେ ମାନେ ଏଇଖିଣା ଗୋଟେ ଲସି ସେଣ୍ଟରରେ ପହଞ୍ଚିଛୁ। ତ ଲସି ସେଣ୍ଟରରେ ଲସି ପିଇବା ଟିକେ, ଦେଖିବା କେମିତି ଲାଗୁଛି ଗାଁରେ ଲସି। ଆଣ୍ଡ ଲସି ଅର୍ଡ଼ର ଦିଆହେଇଛି, ତ ସେମାନେ ପ୍ରିପାରେସନ୍ କରୁଛନ୍ତି। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ, ଲସି ସେଣ୍ଟର ଏଇଟା। ସୋ ଆମମାନେ ଯିବା, ଦେଖିବା ଆମର ଯେଉଁ ଲସି ଅର୍ଡ଼ର ଦିଆହେଇଛି, ସେମାନେ ପ୍ରିପାରେସନ୍ କରୁଛନ୍ତି, କେମିତି କ'ଣ ପ୍ରିପାରେସନ୍ ହେଉଛି ଆପଣମାନଙ୍କୁ ଦେଖାଉଛି ଲସି। ତ ଆମ ଲସି ଆମକୁ ମିଳିଯାଇଛି। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଗ୍ଲାସ୍ଟି ଅଛି ଆଣ୍ଡ ଡେକୋରେସନ୍ରୁ ଆପଣମାନେ ଦେଖିପାରୁଥିବେ କେତେ ଭଲ ଡେକୋରେସନ୍ କରିଛନ୍ତି। ତ ତା ସହିତ ମୁଁ ପିଇକି ଆଉ ଖାଇକି କହୁଛି କେମିତି ଲାଗୁଛି, କ'ଣ ଲାଗୁଛି। ଭଲ ଅଛି, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ତ ଆମ ଗାଁର ମାର୍କେଟ, ରାଜସୁନାଖଳା ମାର୍କେଟର ଫାଷ୍ଟ ଦୋକାନ, ଯେଉଁଟାକି ଲସି ଆଣ୍ଡ ଜୁସ୍ ଦୋକାନ ଅଛି, ସେଇ ଗୋଟା। ଆଉ ବହୁତ ବଢ଼ିଆ ଲସି ସେମାନେ କରୁଛନ୍ତି। ସ୍ପେଶାଲ ଅର୍ଡ଼ର ଦେଲେ ବଢ଼ିଆ ସେ ବନେଇକି ସେମାନେ ଦେଉଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିଥିବେ କେମିତି ଲାଗୁଛି କ'ଣ।